କେବଳ ଏକ ଦୁର୍ଘଟଣା ନା ଏହା ପଛରେ ଲୁଚି ରହିଛି କୌଣସି ବଡ଼ ଷଡ଼ଯନ୍ତ୍ର? ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛର ପ୍ରକୃତ ସତ୍ୟ ଆଜି ସାମ୍ନାକୁ ଆସିବ। ନମସ୍କାର ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ନିଜ ଅନ୍ଦାଜରେ ସମସ୍ତଙ୍କ ମନ ଜାଣିଥିବା ବିୟୁଟି ମହାନ୍ତି ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରକୃତରେ ସେଦିନ କ'ଣ ଘଟିଥିଲା? ଯେଉଁଦିନ ଏହି ଦୁଃଖଦ ଖବର ଆସିଲା, ସେତେବେଳେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ଏହାକୁ ଏକ ସାଧାରଣ ଘଟଣା ବା ଦୁର୍ଘଟଣା ବୋଲି କୁହାଯାଉଥିଲା। କିନ୍ତୁ ସମୟ ବିତିବା ସହ ଏଥିରେ ଅନେକ ନୂଆ ମୋଡ଼ ଆସିବାକୁ ଲାଗିଲା। ପରିବାରର ଲୋକ ଏବଂ ପ୍ରଶଂସକମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ଆସନ୍ତୁ ନଜର ପକାଇବା ସେହି ପ୍ରଶ୍ନଗୁଡ଼ିକ ଉପରେ, ଯାହା ଏହି ମୃତ୍ୟୁକୁ ରହସ୍ୟ ଘେରକୁ ଟାଣି ଆସୁଛି। ପ୍ରଥମ ପ୍ରଶ୍ନ, ଘଟଣା ଘଟିବା ପୂର୍ବରୁ ତାଙ୍କର ଶେଷ ସୋସିଆଲ ମିଡ଼ିଆ ପୋଷ୍ଟ କିମ୍ବା ବାର୍ତ୍ତାଳାପ କ'ଣ ଥିଲା? ଦ୍ୱିତୀୟ ପ୍ରଶ୍ନ, ପରିବାର ଲୋକଙ୍କ ଅଭିଯୋଗ ପଛର ଆଧାର କ'ଣ? ଏବଂ ତୃତୀୟ ପ୍ରଶ୍ନ, ପୋଲିସ ତଦନ୍ତ ଏପର୍ଯ୍ୟନ୍ତ କ'ଣ ସୁରାକ ମିଳିଛି? ବର୍ତ୍ତମାନ ସୁଦ୍ଧା ମାମଲାର ଯାଞ୍ଚ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଏବଂ ତାଙ୍କୁ ନ୍ୟାୟ ମିଳିବ। ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଘଟଣା ପଛର ପ୍ରକୃତ କାରଣ କ'ଣ ହୋଇଥାଇପାରେ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।